ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ଣା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କ ପାଖକୁ ନେଇକରି ଆସୁଛି ନୂଆ ଏକ ପ୍ରସଙ୍ଗ, ଯାହାର ନାମ ହେଲା ସ୍ଵର୍ଗଦ୍ଵାର। ସ୍ଵର୍ଗଦ୍ଵାର ହେଉଛି ପୂର୍ଣ୍ଣତୟା ମାଟି, ଯାହାକୁ ନେଇ ମଣିଷ ମନରେ ବିଶ୍ୱାସ ଭରସା ହେଉଛି ନର୍କରେ ସ୍ୱର୍ଗ ପ୍ରାପ୍ତିର ମାର୍ଗ, ସେ ହେଉଛି ସ୍ଵର୍ଗଦ୍ଵାର। ଆଉ ଏକ ଭାବଧାରା, ମଣିଷ ମଲା ପରେ ମଣିଷର ମର ଶରୀରକୁ ସ୍ୱର୍ଗଦ୍ୱାରରେ ସତ୍କାର କଲେ ମଣିଷ ଜୀବନରୁ ମଣିଷ ମୁକ୍ତି ପାଇଯାଏ। ଏ ହେଉଛି ମଣିଷର ବିଶ୍ୱାସ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଭରସା। ଚାରୋଟି ଧାମ ଭିତରୁ ପୁରୀ ହେଉଛି ଶ୍ରୀକ୍ଷେତ୍ର, ଏକ ଅନ୍ୟତମ ଧାମ। କେହି କେହି କୁହନ୍ତି ପୁରୀକୁ ଶ୍ରୀକ୍ଷେତ୍ର ଆଉ ପୁରୁଷୋତ୍ତମ କ୍ଷେତ୍ର। ପୁରୀ ତ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେବେଠାରୁ ପୁରୀରେ ଜଗନ୍ନାଥ ପୂଜା ପାଇଛନ୍ତି, ସେବେଠାରୁ ମହୋଦଧି କୂଳରେ ଥିବା ଶ୍ମଶାନକୁ ସ୍ଵର୍ଗଦ୍ଵାର କୁହାଯାଏ ବା ଦେବତ୍ୱର ଶ୍ମଶାନ ବୋଲି କୁହାଯାଏ। ସେବେଠାରୁ ରହିଆସିଛି ସ୍ଵର୍ଗଦ୍ଵାର। ସ୍ୱର୍ଗଦ୍ୱାରର ଅଧିଷ୍ଠାତ୍ରୀ ଦେବୀ ମା ଶ୍ମଶାନ କାଳୀ ପୂଜା ପାଆନ୍ତି ସ୍ୱର୍ଗଦ୍ୱାରରେ। ତାଙ୍କର ପ୍ରିୟ ଭକ୍ତ କପିଳମୁନି, ଅଘୋରୀ ସମ୍ପ୍ରଦାୟର ମହାନ ସନ୍ନ୍ୟାସୀ, ସେ ମଧ୍ୟ ପୂଜା ପାଆନ୍ତି। ସ୍ୱର୍ଗଦ୍ୱାରର ଅଧିଷ୍ଠାତ୍ରୀ ଦେବତା ହେଲେ ମହାଦେବ ବାବା ଯୋଗେଶ୍ୱର ମହାଦେବ, ସେ ମଧ୍ୟ ପୂଜା ପାଆନ୍ତି। ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱରେ ଯୋଗିନୀ, ଯୋଗମାୟା, ଯୋଗରୂପା ମଧ୍ୟ ରହିଛନ୍ତି। ସ୍ୱର୍ଗଦ୍ୱାରର ମୁଖ୍ୟ ଆରାଧ୍ୟ ଦେବୀ ମା କାଳୀଙ୍କ ପାଖରେ ପ୍ରଥମେ ସକାଳୁ ଆଳତି ହେବା ପରେ ସ୍ୱର୍ଗଦ୍ୱାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ମାଦଳା ପାଞ୍ଜିରେ ଲେଖା ଅଛି, ଜଗନ୍ନାଥ ସଂସ୍କୃତିରେ ଲେଖା ଅଛି, ସ୍ୱର୍ଗଦ୍ୱାରରେ କେବେ ବି ଜୁଇ ଲିଭେନି। ଗୋଟିଏ ଶବର ସତ୍କାର ସରୁ କି ନ ସରୁ, ଆଉ ଜଣେ ଶବ ଆସି ପହଞ୍ଚିଯାଏ। ଏମିତି ଜୁଇ ଲିଭେନି, ଦିବାରାତ୍ର ସବୁ ସମୟରେ ଜୁଇ ଜଳି ଚାଲିଥାଏ। ଆଉ ଗୋଟିଏ କଥା ଜାଣିଛନ୍ତି? ଯେଉଁ ଚଣ୍ଡାଳ ସେବାୟତ ଯୋଗ ହୋଇଛନ୍ତି, ସେମାନେ କେବେ ଥକି ପଡ଼ନ୍ତିନି, କେବେ କେବେ କ୍ଳାନ୍ତ ଅନୁଭବ କରନ୍ତିନି। ସେମାନଙ୍କ ସହିତ ଯୋଡ଼ା ଅଛି ଜଗନ୍ନାଥ ସଂସ୍କୃତି, ସ୍ୱର୍ଗଦ୍ୱାରର କିଛି ରହସ୍ୟ। ଦ୍ୱାରରେ ଶବ ସତ୍କାର କରି କରି ଯେ ତାହା ପୁଣ୍ୟ କମାନ୍ତି, ମାନେ ଯେତେବେଳେ ଶରୀରରୁ ତାଙ୍କର ଆତ୍ମା ବାହାରିଯାଏ, ସେମାନେ ଯେତେବେଳେ ଶବରେ ପରିଣତ ହୁଅନ୍ତି, ତାଙ୍କ ଶବକୁ ହଳଦୀ ପାଣିରେ ଗାଧୋଇ ଦେବା ପରେ ଅଭଡ଼ା ତୋରାଣୀ ପିଆଇ ତାପରେ ସ୍ୱର୍ଗଦ୍ୱାରକୁ ଆଣନ୍ତି। ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଆଯାଏ। ଚଣ୍ଡାଳ ସେବାୟତଙ୍କର କ'ଣ ମର ଶରୀରଙ୍କର ଆଖି ଖୋଲା ହେବାର ଅଧିକାର ନଥାଏ? ଏ ଜଗନ୍ନାଥ ସଂସ୍କୃତି ଏକ ବିଡ଼ମ୍ବନା। ସେମାନଙ୍କ କରିଥିବା ପୁଣ୍ୟ ଫଳ ଚଣ୍ଡାଳ ସେବାୟତଙ୍କ ଶରୀରରେ ମୁହଁ ଉପରେ ଏକ ଧଳା କପଡ଼ା ଢାଙ୍କି ଦିଆଯାଏ, ଆଖି ଦୁଇଟିକୁ ବନ୍ଦ କରିଦିଆଯାଏ। ତାପରେ ସେମାନଙ୍କୁ ଅଣାଯାଏ ସ୍ୱର୍ଗଦ୍ୱାରକୁ। ସେମାନଙ୍କ ସହିତ ଯୋଡ଼ା ଥାଏ ତାଙ୍କର କାଳେ ପୁଣ୍ୟଫଳ ସେମାନେ ନେଇ ଆସିବେ, ତାଙ୍କ କୁଟୁମ୍ବ ପ୍ରୀତିଜନ ତାଙ୍କ ପୁଣ୍ୟଫଳରେ ଭାଗିଦାରୀ ନ ହେବେ ଭାବନ୍ତି। କିନ୍ତୁ ସେଥିପାଇଁ ଶେଷ କର୍ମ ସରିବା ପରେ ସେମାନଙ୍କୁ ସ୍ୱର୍ଗଦ୍ୱାର ଅଣାଯାଏ। ସ୍ୱର୍ଗଦ୍ୱାର କାହିଁକି ସ୍ୱର୍ଗଦ୍ୱାର ହେଇଛି, ଆସନ୍ତୁ ଯିବା ବଡ଼ଦେଉଳ ସହିତ ସ୍ୱର୍ଗଦ୍ୱାରର କ'ଣ ସମ୍ପର୍କ ଜାଣିବା। ମରୁତେ ମରୁତେ ମିଶିବ ଲିଭି ଯିବ ଅନଳ, ମଣିଷ ଭୂତଳେ ମିଶିବ ଯଶ ଥିବ କେବଳ। ଏ ତ ହେଉଛି ଶବ ଆଉ ଶ୍ମଶାନର ବିଧି। ଆଜି ଜନ୍ମ ହେଇଛି, ଏନ୍ତୁଡ଼ିଶାଳରେ କୁଆଁ କୁଆଁ ଡାକିବା ସମୟଠାରୁ ଷଠି ସାଆନ୍ତାଣୀ ଆରମ୍ଭ କରନ୍ତି ତାଙ୍କର କାର୍ଯ୍ୟ। ଛୋଟ ପିଲାଟିଏ କୁଆଁ କୁଆଁ ଡାକିବା ଠାରୁ, ଷଠି ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ଏମିତି ଏକ ସମ୍ପର୍କ ଯୋଡ଼ା ଥାଏ। ଖଇ କଉଡ଼ି, ଜନ୍ମରେ ଖଇ କଉଡ଼ି ଆବଶ୍ୟକ ହୁଏ, ମଲାବେଳେ ବି ଖଇ କଉଡ଼ି ଆବଶ୍ୟକ ହୁଏ। ମଣିଷର ଜୀବନ ଜଗନ୍ନାଥ ସଂସ୍କୃତି ବାକ୍ ଚିନ୍ତାଧାରା ଅନୁସାରେ 17ଟି ସୋପାନ ଦେଇ ଗତି କରେ। ଖଇ କଉଡ଼ିରୁ ଆରମ୍ଭ ହୁଏ, ଜୁଇ ନିଆଁରେ ସରେ। ତା ଭିତରେ ରହିଯାଏ 15ଟି ପର୍ଯ୍ୟାୟ। ସେଇ 15ଟି ପର୍ଯ୍ୟାୟ ଭିତରେ ଆପଣ ଅନୁଭବ କରିବେ, ଦ୍ୱାରରେ 18ଟି ଜୁଇ ଜଳିବା ପାଇଁ ସ୍ଥାନ କରାଯାଇଛି। 17ଟିରେ ଜୁଇ ଜଳାଯାଏ, ଆଉ ଗୋଟେ ଜଳାଯାଏନି। ସେଇଟାର କାରଣ ମୁଁ ଆପଣଙ୍କୁ ଦର୍ଶାଇବି। ଚାଲନ୍ତୁ ଯିବା ଜଗନ୍ନାଥ ସଂସ୍କୃତି ତ ଯୋଡ଼ା ହେଇଥିବା ସ୍ୱର୍ଗଦ୍ୱାର ବିଷୟରେ କିଛି ଜାଣିବା। ପୁରୁଷୋତ୍ତମ କ୍ଷେତ୍ର ବଡ଼ ଦେଉଳରେ ଜଗନ୍ନାଥଙ୍କର ପୂଜା ହେବା ସମୟଠାରୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରେ ସ୍ଥାପନ ହେଲେ, ସେହି ସମୟରେ ବଡ଼ ଦେଉଳକୁ ବହୁ ଦେବାଦେବୀ ଆସନ୍ତି ଦର୍ଶନ କରିବା ପାଇଁ। ଦର୍ଶନ କରିସାରିକରି ପୁଣି ନିଜ ବାଟରେ ଫେରିଯାଆନ୍ତି। ଏମିତି ଏକ ଘଟଣା ଘଟିଥିଲା। ଇନ୍ଦ୍ର ଦେବତା, ଦେବତାଙ୍କର ରାଜା ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ସାରି ଆନନ୍ଦ ବଜାର ଭିତରେ ବୁଲି ଫେରିବା ବାଟରେ ପ୍ରସାଦର ବାସ୍ନା ଇନ୍ଦ୍ରଦେବଙ୍କୁ ପାଗଳ କରିଦେଇଥିଲା। ଲୋଭର ବଶବର୍ତ୍ତୀ ହୋଇସାରିଥିଲେ।
କେମିତି ବା ଛାଡ଼ିକିରି ଯାଆନ୍ତେ? ମହାପ୍ରସାଦ ଖାଇବା ପାଇଁ ଇନ୍ଦ୍ରଦେବଙ୍କ ଦେବତାଙ୍କର ବହୁତ ଆଗ୍ରହ ହେଇଥିଲା। ଆଗ୍ରହ ହେବା ପରେ ସୁଆର ସେବାୟତଙ୍କୁ ମହାପ୍ରସାଦ ମାଗିଥିଲେ। ମହାପ୍ରସାଦ ତ ଖାଲି ଦେବା ନାହିଁ, କଉଡ଼ି ଦେବାକୁ ପଡ଼ିବ। ହେଲେ ଇନ୍ଦ୍ର ଦେବତା ଯାହା ସହିତ ଅବଢ଼ା ମାଗିବା ପାଇଁ ଯାଇଥିଲେ, ସେ ହେଉଛନ୍ତି ଦଧିଚି ସୁଆର, ବହୁତ କୃପଣ। ବଳଭଦ୍ର ମହାପ୍ରଭୁଙ୍କର ପୁରୋହିତ, ବଳଭଦ୍ର ମହାପ୍ରଭୁଙ୍କର ସେବାୟତ ଦଧିଚି ସୁଆର ବହୁ କୃପଣ। ନିଜର ଦେହର ଛାଇ ଯଦି କାହା ଦେହରେ ପଡ଼ିଯାଏ, ସେ ତାର ମୂଲ୍ୟ ନେବାକୁ ପଛାନ୍ତି ନାହିଁ। ଏମିତି ବି ମହାପ୍ରଭୁଙ୍କର ପାର୍ଶ୍ୱ ଦେବେ କେମିତି? ମୂଲ୍ୟ ତ ପ୍ରାୟ 4 କୋଡ଼ି କି 5 କୋଡ଼ି ହେବ। ବିନା କଉଡ଼ିରେ ପ୍ରଭୁଙ୍କର ପାରୁସ ତ ଦେବା ପାଇଁ ଇଚ୍ଛୁକ ନଥିଲେ। ହେଲେ ଇନ୍ଦ୍ର ଦେବତା ଅବଢ଼ାର ଲାଳସା ସହିପାରିନଥିଲେ, ଲୋଭର ବଶବର୍ତ୍ତୀ ହେଇଥିଲେ, ଖାଇବା ପାଇଁ ବହୁତ ବି ଆଗ୍ରହୀ ହେଇଥିଲା। ସେ କ'ଣ କରିଥିଲେ ଜାଣନ୍ତି? ଦଧିଚି ଗୋସାଇଙ୍କୁ ଦୁଇଟି ମନ୍ତ୍ର ଦେଇଥିଲେ। ଗୋଟିଏ ମନ୍ତ୍ର ପଢ଼ିଲେ ବର୍ଷା ହେବ, ଆଉ ଗୋଟିଏ ମନ୍ତ୍ର ପଢ଼ିଲେ ବର୍ଷା ଛାଡ଼ିଯିବ। ଦଧିଚି ମହାପ୍ରଭୁ ତାଙ୍କୁ ବିଶ୍ୱାସ ବି କରିନଥିଲେ, ପରଖିଥିଲେ। ଗୋଟିଏ ମନ୍ତ୍ର ପଢ଼ିଲେ ବର୍ଷା ହେଲା, ଆଉ ଗୋଟିଏ ମନ୍ତ୍ର ପଢ଼ିଲେ ବର୍ଷା ଛାଡ଼ିଗଲା। ଏହା ମଧ୍ୟରେ ସନ୍ତୁଷ୍ଟ ହୋଇ ଦଧିଚି ମହାପ୍ରଭୁ ଇନ୍ଦ୍ର ରାଜାଙ୍କୁ ଅବଢ଼ା ସେବନ କରିବା ପାଇଁ ଦେଇଥିଲେ। ଅବଢ଼ା ସେବନ କରିବା ପରେ ଇନ୍ଦ୍ରଦେବ ବହୁତ ଖୁସି ହୋଇଯାଇଥିଲେ। ବହୁତ ଖୁସି ହୋଇ ଆଗକୁ ଚାଲିଲେ। ଦଧିଚି ମହାପ୍ରଭୁ ତାଙ୍କ ପଛେ ପଛେ ଚାଲିଥାନ୍ତି। ଦଧିଚି ସୁଆର ବି ଛାଡ଼ିଲା ଜନ୍ତୁ ନୁହନ୍ତି। ଇନ୍ଦ୍ର ଦେବତା କେତେ ବାଟରେ ପହଞ୍ଚୁଛନ୍ତି, ସିଏ ବି ଦେଖିବାକୁ ଚାହୁଁଥିଲେ। ଚାଲି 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 ଦଧି କୂଳରେ ଏକ ବାଲୁକା ଶଯ୍ୟାରେ ଇନ୍ଦ୍ର ଦେବତା କୁଆଡ଼େ ଉଭେଇ ଗଲେ। ଦଧିଚି ଗୋସାଇଁ ଚାରିଆଡ଼କୁ ଅନେଇଲେ, ହେଲେ କାହାକୁ ଆଉ ପାଇଲେନି। ଇନ୍ଦ୍ର ଦେବତା ଯେଉଁ ଜାଗାରେ ଉଭେଇ ଯାଇଥିଲେ, ସେଇ ଜାଗାରେ ଖଣ୍ଡେ ଝାଉଁ ଡାଳ ମାରିଦେଇ ଫେରି ଆସିଲେ। ମହାରାଜାଙ୍କ ପାଖରେ ପହଞ୍ଚିଲେ। ଠାକୁର ରାଜାଙ୍କ ପାଖରେ ସବୁ ଗୁହାରି ଶୁଣେଇଲେ, ସବୁ ବିଷୟରେ ବିବରଣୀ ମଧ୍ୟ ଦେଲେ। ହେଲେ ଠାକୁର ରାଜା ତାଙ୍କୁ ପଚାରିଥିଲେ, ଦୁଇଟି ମନ୍ତ୍ରର ପରୀକ୍ଷଣ ଦେଖାଅ। ଗୋଟିଏ ମନ୍ତ୍ରର ପରୀକ୍ଷଣ ଆରମ୍ଭ କରିବା ପରେ ବର୍ଷା ହୋଇଥିଲା, ଦ୍ୱିତୀୟ ମନ୍ତ୍ର ପଢ଼ିବା ପରେ ବର୍ଷା ଛାଡ଼ି ଯାଇଥିଲା। ଠାକୁର ରାଜା ବି ବହୁତ ଭାବ ବିହ୍ୱଳ ହେଇ ଦଧିଚି ଗୋସାଇଙ୍କ ସହିତ ମହୋଦଧି କୂଳକୁ ଆସିଥିଲେ। ମହୋଦଧି କୂଳରେ ପୋତା ହୋଇଥିବା ଝାଉଁ ଡାଙ୍ଗକୁ ଦେଖି ବିଶ୍ୱାସ ବି କରିଥିଲେ। ଦଧିଚି ଗୋସାଇଁ ତ ମିଛ କହିବା ଲୋକ ନୁହନ୍ତି। ଦଧିଚି ଗୋସାଇଙ୍କ ଭରସା କରି ସେ ଦେବତାମାନଙ୍କର ଏଇ ଜାଗାରୁ ସ୍ୱର୍ଗକୁ ଯିବାର ମାର୍ଗ ଭାବିଥିଲେ। ଆଉ ଦେବତାମାନେ ଏଇ ଶ୍ରୀକ୍ଷେତ୍ରରୁ ଏଇ ଜାଗାରେ ସ୍ୱର୍ଗକୁ ଯାଆନ୍ତି ବୋଲି ସ୍ଥିର କରି ସେଇ ଜାଗାର ନାମ ଦିଆଯାଇଥିଲା ସ୍ଵର୍ଗଦ୍ଵାର। ସେଇଦିନଠାରୁ ମଣିଷର ମର ଶରୀରକୁ ସେଇ ଜାଗାରେ ସତ୍କାର କଲେ ମଣିଷର ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ଭରସା ଥାଏ। ଆଉ ସେଥିପାଇଁ ସେଇ ଜାଗାରେ ଦେଶ ବିଦେଶରୁ ଉଡ଼ାଜାହାଜରେ, ରେଳରେ ବହୁ ଦୂର ଦୂରାନ୍ତରୁ ସବୁ ଆସି ସତ୍କାର କରାଯାଏ ସେଇ ସ୍ୱର୍ଗଦ୍ୱାରରେ। ସ୍ଵର୍ଗଦ୍ୱାର ସହିତ ମଣିଷ ଶରୀର, ବେଦ, ପୁରାଣ ଏଭଳି ରୀତିନୀତି ଭାବରେ ଜଡ଼ିତ ହୋଇଛି, ଯାହାକି ଆପଣ ବି ବିଶ୍ୱାସ କରିପାରିବେନି। ଆପଣଙ୍କୁ ମୁଁ ସେଇ ସତ୍କାର ସମୟର କିଛି କଥା ଆପଣଙ୍କୁ ଜଣାଇବି, ଯାହା ବି ଆପଣ ଶୁଣିଲେ, ଜାଣିଲେ, ଭାବିବେ, ବା ବାରେ ଜଗନ୍ନାଥ, ବା ବାରେ କାଳିଆ, ବିଚିତ୍ର ତୋର ଲୀଳା। ସ୍ୱର୍ଗଦ୍ୱାରରେ ସତ୍କାର ହେବା ପୂର୍ବରୁ ଲୋଡ଼ା ହୁଏନି ଖଇ କଉଡ଼ି, ଲୋଡ଼ା ହୁଏନି ଗଙ୍ଗାଜଳ, ଲୋଡ଼ା ହୁଏନି ତୁଳସୀ କାଠି। 16 ଖଣ୍ଡ କାଠରେ ଏକ ଶରୀରକୁ ସତ୍କାର କରାଯାଏ। କି ବିଚିତ୍ର ଦୃଶ୍ୟ, ଆପଣ ଭାବି ବି ପାରିବେନି। 16 ଖଣ୍ଡ କାଠ ଲୋଡ଼ା କେବଳ ମଣିଷ ସତ୍କାର ପାଇଁ। ମୁଠାଏ ବାଲି, ଖଣ୍ଡେ ସଳିତା, ଯେଉଁଥିରେ ପୋଡ଼ା ହୋଇଯାଏ, ମା ମିଶିଯାଏ ମଣିଷର ଶରୀର, ପଞ୍ଚଭୂତରେ ଲୀନ ହୁଏ ମଣିଷର ଶରୀର। ସେଠି ଆପଣ ଜାଣନ୍ତି, ଫକୀରମୋହନ ସେନାପତି କହିଛନ୍ତି, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜେ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କାଳ ତ କରାଳ ରୂପ, କିନ୍ତୁ ସ୍ୱର୍ଗଦ୍ୱାରରେ କାଳ ନା କୁସୁମମାଳ ସହିତ ସମାନ। ସମସ୍ତଙ୍କର ଆଶା ଥାଏ, ମୁଁ ମଲେ ପୁରୀ ଆସିଛି ବୁଲିବା ପାଇଁ, ସମସ୍ତେ ପୁରୀ ଗଲେ ବୁଲିବା ପାଇଁ ମହୋଦଧିକୁ ଅନେଇ ପଛକୁ ଗୋଟିଏ ଟଙ୍କାଟେ ପକାଇ ଦିଅନ୍ତି ସ୍ୱର୍ଗଦ୍ୱାର ଭିତରକୁ। ସେଇ ଟଙ୍କାକର ମାଟି ମୋ ପାଇଁ ଲୋଡ଼ା ଥାଉ, ମୁଁ ମଲା ପରେ ଏଇ ଟଙ୍କାଟାକର ମାଟି କିଣିକିରି ଯାଉଛି, ଯେମିତି ମୋ ଶବ ଏଇ ଜାଗାରେ ପୋଡ଼ାଯାଉ, ମୋ ଶରୀର ଏଇଠି ପଞ୍ଚଭୂତରେ ଲୀନ ହଉ, ମୋ ଆତ୍ମା ସଦ୍ଗତି ପାଉ। ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ। ସମସ୍ତେ ସେଥିପାଇଁ ଶ୍ରୀକ୍ଷେତ୍ର ବୁଲିବାକୁ ଗଲେ ଥରେ ମୁଣ୍ଡିଆ ମାରନ୍ତି ମହୋଦଧିକୁ, ଥରେ ମୁଣ୍ଡିଆ ମାରନ୍ତି ସ୍ୱର୍ଗଦ୍ୱାରକୁ, ଥରେ ମୁଣ୍ଡିଆ ମାରନ୍ତି ଅନେକ ନୀଳାଚଳକୁ। ରକ୍ଷା କର ପ୍ରଭୁ, ରକ୍ଷା କର। ସ୍ଵର୍ଗଦ୍ଵାର ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ସେୟାର, କମେଣ୍ଟ, ଲାଇକ୍ କରିବାକୁ ପଛେଇବେନି। ଆଉ ଗୋଟେ କଥା, ସବସ୍କ୍ରାଇବ୍ ବି କରିନେବେ। ମୁଁ ଆପଣମାନଙ୍କୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ପୁଣି ନେଇ ଆସିବି ନୂଆ ଗୋଟେ ପ୍ରସଙ୍ଗ। ରହୁଛି ଆଜ୍ଞା, ନମସ୍କାର।